ସ୍ୱାମୀଙ୍କୁ ଛାଡ଼ି ନୂଆ ପ୍ରେମ କାହାଣୀ ଲେଖିଲେ ଈଷା। ଅଭିନେତ୍ରୀ ଈଷା ଦେଓଲ ତାଙ୍କ କରିୟରରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ବିଗତ କିଛି ବର୍ଷ ହେଲାଣି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସକ୍ରିୟ ରହିଥିବାର ଦେଖିବାକୁ ମିଳୁଛି। ଈଶାଙ୍କ ଅଭିନୀତ ଲଘୁ ଫିଲ୍ମ ଏକ ଦୁଆକୁ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଥିଲା। 2022ରେ ୱେବ୍ ସିରିଜ୍ ରୁଦ୍ର the age of ଡାର୍କନେସ୍ରେ ସେ ନଜର ଆସିଥିଲେ। ଏହାପରେ 2023ରେ ଫିଲ୍ମ ହଣ୍ଟରରେ ବି ନଜର ଆସିଥିଲେ ଈଷା। ଏବେ ବହୁତ ଶୀଘ୍ର ତେଲୁଗୁ ସିନେମା ହିରୋ ହିରୋଇନରେ ସେ ଡେବ୍ୟୁ କରିବାକୁ ଯାଉଛନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମ ପ୍ରତି ଈଶାଙ୍କର ଦୁର୍ବଳତା ରହିଛି ବୋଲି ସେ କୁହନ୍ତି। ତେବେ 22 ବର୍ଷ ପରେ ଈଷା କୌଣସି ଅଲଗା ଭାଷାରେ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହି ଫିଲ୍ମଟିରେ ଜୀବନ୍ତ ଓ ତାଜା ପ୍ରେମ କାହାଣୀ ଦେଖିବାକୁ ମିଳିବ। ନିଜର କରିୟରକୁ ନେଇ ଈଷା କୁହନ୍ତି ଯେ ଅଭିନୟ କରିବା ତାଙ୍କର ପ୍ୟାସନ୍। ଈଷା 22 ବର୍ଷ ପୂର୍ବରୁ ବୋନି କପୁରଙ୍କ ଫିଲ୍ମ କୋଇ ମେରେ ଦିଲ ସେ ପୁଛେରୁ ଅଭିନୟର କରିୟର ଆରମ୍ଭ କରିଥିଲେ। ଶେଷ ଥର ପାଇଁ ଈଶାଙ୍କୁ ହଣ୍ଟର ଟୁଟେଗା ନେହି ତୋଡ଼େଗା ଫିଲ୍ମରେ ଦେଖିବାକୁ ମିଳିଥିଲା। ବ୍ୟକ୍ତିଗତ ଜୀବନରେ ଈଷା 2012ରେ ଭରତ ତକ୍ତନୀଙ୍କୁ ବିବାହ କରିଥିଲେ। ତେବେ ଅଭିନୟ ବ୍ୟତୀତ ଈଷା ଅମ୍ମା ମିଆ Stories: Advice and Recipes from One Mother to Another ନାମକ ଏକ ପୁସ୍ତକ ବି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।